ଆଜି ବେସିକାଲି ମହିଳା ସଂରକ୍ଷଣ ଯେଉଁ ବିଲ୍ ଥିଲା, ତାକୁ ଯେଉଁ ଡ୍ରାମା କରିକି ଯେଉଁଟା ସରକାରୀ ଦଳଙ୍କୁ ଫେଭର ହେବ, କେମିତି ଫେଭର ହେବ, ସେଇଥିପାଇଁ ବିଲ୍ଟା ପାସ୍ କରି ଦିଆଯାଉ ନାହିଁ। କିନ୍ତୁ ଦୋଷଟି ଅପୋଜିସନ୍ ପାର୍ଟିକୁ ଲଗାହେଉଛି। କିନ୍ତୁ ସେ ତାଙ୍କ ଡ୍ରାମାଟା ସେ ଭଲ ଭାବରେ ଜାଣିଛନ୍ତି। ଆଉ ବିଜେପି ସରକାର ଗୋଟେ ଡ୍ରାମାବାଜି ସରକାର ବୋଲି ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତାଙ୍କ କାମଟା ସେ କେମିତି କରିନେବେ, ସୁରୁଖୁରୁରେ ଭାବରେ କରିନେବେ, ସେ ତା ବାଟ କାଢ଼ିକି ରଖିଦେବେ ଆଉ ଅପୋଜିସନକୁ ସେ ବଦନାମ ବି ସେଇ ହିସାବରେ କରିଦେବେ। କିନ୍ତୁ ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟିକୁ ଆସିବା, ଆଜି ଯେଉଁ ମାଟିରେ ଆମେ ଠିଆ ହେଇଛୁ, କାମାକ୍ଷାନଗର ମାଟିରେ ଠିଆ ହେଇଛୁ, ଏଇ ଦିନେ ପୂର୍ବରୁ ଏଠି ଲୋକାଲ ଯିଏ ଥାନା ଅଧିକାରୀ ଅଛନ୍ତି, ତାଙ୍କ ହାତ ମୋଡ଼ିକି ତାଙ୍କୁ ମାଡ଼ ମାରୁଛନ୍ତି। ଯଦି ଦେଖିବେ, କାମାକ୍ଷାନଗର, ଢେଙ୍କାନାଳ, ଏଇଠୁ ଦୁଇ ଦୁଇଟା ଦୁଷ୍କର୍ମ ହେଇସାରିଲାଣି ଆମର ଏଠିକାର ଝିଅମାନଙ୍କର, ମାଆମାନଙ୍କର। ଏଇଭଳିଆ ଆଜି ଦାଣ୍ଡ ରାସ୍ତାରେ ବି ଚାଲିବା ଅସୁବିଧା ହେଲାଣି। ଯେଉଁ ନବୀନ ପଟ୍ଟନାୟକ 60 ଲକ୍ଷ ମହିଳାକୁ ସଶକ୍ତିକରଣ କରିପାରିଥିଲେ, ସମସ୍ତଙ୍କର ସୁବିଧା କରିଥିଲେ, ସେ ମହିଳାମାନଙ୍କର ଖାଲି ନୁହନ୍ତି, ସିନିୟର ସିଟିଜେନଙ୍କ କଥା କୁହନ୍ତୁ, ଷ୍ଟୁଡେଣ୍ଟମାନଙ୍କର କୁହନ୍ତୁ। ଆଜି କିନ୍ତୁ 2 ବର୍ଷ ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଭଳିଆ ଖରାପ କଣ୍ଡିସନକୁ ପଳେଇଲାଣି, ପାଥେଟିକ୍ ଆଜ୍ଞା, ଇନହ୍ୟୁମାନ୍ ଆକ୍ଟିଭିଟି। ଲ ଆଣ୍ଡ ଅର୍ଡର ବି ଯଦି ଦେଖିବେ, ଆଜି ପୋଲିସ ଅଧିକାରୀମାନଙ୍କର ସେମାନେ ସବୁ ବେସିକାଲି କନଭୟ ପଛରେ ଲାଗିଛନ୍ତି, ନେତାମାନଙ୍କ କନଭୟ, ଲମ୍ବା ଲମ୍ବା କାରକେଡ୍। ଯେତେବେଳେ ଡିଜେଲ ସର୍ଟେଜ ଅଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଡିଜେଲ ଗାଡ଼ି କମେଇବା, କିନ୍ତୁ ଆଜିକାଲି ଓଡ଼ିଶାରେ ଦେଖିବେ ସବୁ ଥାନା ଅଧିକାରୀ ସବୁ ଲାଗିଛନ୍ତି କନଭୟ ପଛରେ। ଗ୍ରାଉଣ୍ଡ ଲୋକଙ୍କର କାମ କଥା ବୁଝ।
ପଚାରୁଛି, ଆପଣ ଯଦି ଏମପି ହୁଅନ୍ତି, ଏଇ ମହିଳାମାନଙ୍କ ଉପରେ
ଆଜି କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ସେ ମହିଳାମାନଙ୍କ ପାଇଁ ପ୍ରତାରଣା କରୁଛନ୍ତି। ମହିଳାମାନଙ୍କୁ ମିଛ କହିକିରି ପ୍ରତାରିତ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ଯେଉଁଟା ପାରିତ ହେଇଥିଲା ପାର୍ଲାମେଣ୍ଟରେ ସର୍ବସମ୍ମତି କ୍ରମେ, ତାକୁ ଲାଗୁ କରୁନାହାନ୍ତି। ତା ସାଙ୍ଗରେ ଡିଲିମିଟେସନ ବିଲ୍କି ଯୋଡ଼ିକିରି ଗୋଟେ ଫାର୍ସ କରିଛନ୍ତି, ଯେଉଁଟା ବଳରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇପାରିଲା ନାହିଁ। ବିରୋଧୀ ଦଳ ତାକୁ ବିରୋଧ କଲେ ଡିଲିମିଟେସନ ବିଲ୍ କି, ମହିଳା ସଂରକ୍ଷଣ ବିଲ୍ କି ବିରୋଧ କରିନାହାନ୍ତି। ମହିଳା ସଂରକ୍ଷଣ ବିଲ୍ କି ରାଷ୍ଟ୍ରପତି ଅନୁମୋଦନ କରିଦେଇ ସାରିଛନ୍ତି। ସେ ଚାହିଁଲେ ସେ 543 ସିଟ୍ ଉପରେ ମଧ୍ୟ ମହିଳା ସଂରକ୍ଷଣ କରିପାରିବେ, 33%। ଏଥିରେ କୌଣସି ଅସୁବିଧା ନାହିଁ। ତାରି ପ୍ରତିବାଦରେ ଆଜି ଆମେ ଏ ଶୋଭାଯାତ୍ରା କରିଥିଲୁ ଏବଂ ଏଥିରେ ମହିଳାମାନଙ୍କ ଭାଗିଦାରୀ ବହୁ ସଂଖ୍ୟାରେ ଥିଲା ଏବଂ ଭୁବନରେ ବିଶେଷ କରି ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଯେଉଁ ନୀତି ରଖିଛି, ମହିଳାମାନଙ୍କୁ ସଂରକ୍ଷଣ ନୀତି, ଏଥିରେ ବଜାୟ ରଖିବ। କାରଣ ଗଲା ପାର୍ଲାମେଣ୍ଟ ନିର୍ବାଚନରେ ମଧ୍ୟ ଶତକଡ଼ା 33 ଭାଗ ସ୍ଥାନ ମହିଳାମାନଙ୍କୁ ଟିକେଟ୍ ଦିଆହେଇଥିଲା ବିଜୁ ଜନତା ଦଳ ତରଫରୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଚେୟାରମ୍ୟାନ୍ ଭୁବନ ଏନ୍ଏସ୍ ଏବଂ ସଭାପତି ଭୁବନ ଏନ୍ଏସ୍। ଆଜି ମହିଳା ଅଧିକାର ଅଭିଯାନ ଭୁବନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ଭୁବନଠାରେ ଆୟୋଜନ କରାଯାଇଛି। ଏଥିରେ ବହୁତ ସଂଖ୍ୟକ ମା ମାନେ ଯୋଗଦାନ କରିଥିଲେ। ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ତାଙ୍କୁ ଯେଉଁ ଲାଞ୍ଛନା କରାଯାଉଛି, ପ୍ରତାରଣା କରାଯାଉଛି, ତାଙ୍କର ସମ୍ମାନ ପ୍ରତି ଯେଉଁ ଆଘାତ ରହୁଛି, ଯେମିତି ଭୁବନରେ କାଲି ଗୋଟେ ଘଟଣା ଘଟିଯାଇଛି, ବାଲି ମାଫିଆ ମାନେ ଆଇଆଇସି ମହୋଦୟଙ୍କର ବାମ ହାତକୁ ମୁଣ୍ଡି ଦେଇଛନ୍ତି। ତ ଏମାନେ ନିଜର ସୁରକ୍ଷିତ ଖୋଜି ବୁଲୁଛନ୍ତି। ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନା କରାଯାଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତ ଏଠି ସମସ୍ତେ ଏକା କାଳୀ ବଜାରରେ ଏକତ୍ରିତ ହୋଇଥିଲେ। ଦେଖନ୍ତୁ, ଗୋଟିଏ କଥା, ଏମାନେ ଯେଉଁ ବିଜେପିର ଯେଉଁ ପ୍ରୋପାଗାଣ୍ଡା ସରକାର ଚାଲିଛି, ତାକୁ ପ୍ରତିରୋଧ କରିବା ଦରକାର। ଜନସାଧାରଣ ସବୁ ବୁଝିଗଲେଣି। ଏହାର ଜବାବ ନିଶ୍ଚିନ୍ତ ପଞ୍ଚାୟତ ଇଲେକ୍ସନ ଦେବେ। ଜୟ ଜଗନ୍ନାଥ।